ଆଜିର ଅନୁଚିନ୍ତା, ଏହି ସାତଟି କଥାକୁ ଶୁଣନ୍ତୁ, ଆପଣଙ୍କୁ ସଫଳତା ଆଣିଦେବ। ନମ୍ବର 1, ଜଣେ ବ୍ୟକ୍ତି ଅନ୍ୟମାନଙ୍କ ଭୁଲରୁ ଶିଖିବା ଉଚିତ, କାରଣ ଯେତେଦିନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ନିଜ ଭୁଲରୁ ଶିଖନ୍ତି, ଉଭୟ ବୟସ ଏବଂ ସମୟ ନଷ୍ଟ ହୋଇଥାଏ। ନମ୍ବର 2, ଅଲଗା କିଛି ସହିତ ପରୀକ୍ଷା କରିବାକୁ ଭୟ କର ନାହିଁ। ଭୟ କିମ୍ବା ସନ୍ଦେହରେ ରହୁଥିବା ଲୋକମାନେ କଦାପି ଆଗକୁ ଯାଇପାରନ୍ତି ନାହିଁ। ପ୍ରଗତି ପାଇଁ ସର୍ବଦା ଆଗକୁ ବଢ଼ି କାର୍ଯ୍ୟ କରିବା ଉଚିତ। ଯେଉଁମାନେ ମନ ଦୃଢ଼ କରି ଭାବନ୍ତି ଯେ ସେମାନେ ସବୁକିଛି କରିପାରିବେ, ସେମାନେ ହିଁ ନିଶ୍ଚିତ ଭାବରେ କିଛି କରିଦେଖାନ୍ତି। ନମ୍ବର 3, ଜଣେ ସର୍ବଦା ବର୍ତ୍ତମାନ ବିଷୟରେ ଚିନ୍ତା କରିବା ଉଚିତ। ଅତୀତ ଏବଂ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଦ୍ୱାରା ଜଣେ ବ୍ୟକ୍ତି ପରାଜୟର ସମ୍ମୁଖୀନ ହୋଇଥାଏ। ଚିନ୍ତା ଏବଂ ଦୁଃଖ ଜଣେ ବ୍ୟକ୍ତିଙ୍କୁ ଆଗକୁ ବଢ଼ିବାକୁ ଅଟକାଇଥାଏ। ସେଥିପାଇଁ ଜୀବନରେ ସର୍ବଦା ବର୍ତ୍ତମାନ ବିଷୟରେ ଚିନ୍ତା କରିବା ଉଚିତ। ନମ୍ବର 4, ସଫଳତା ପାଇଁ ଏହା ଆବଶ୍ୟକ ଯେ ଯେତେବେଳେ ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେତେବେଳେ ଆପଣ ନିଜକୁ ତିନୋଟି ପ୍ରଶ୍ନ ପଚାରିବା ନିହାତି ଆବଶ୍ୟକ। ପ୍ରଥମତଃ, ମୁଁ କାହିଁକି ଏହା କରୁଛି? ଦ୍ୱିତୀୟରେ, ଏହାର ପରିଣାମ କ'ଣ ହୋଇପାରେ? ଏବଂ ତୃତୀୟରେ, ମୁଁ ସଫଳ ହେବି କି ନାହିଁ? ଏବଂ କେବଳ ସେତେବେଳେ ଆପଣ ପ୍ରକୃତରେ ସଫଳତା ହାସଲ କରିପାରିବେ। ନମ୍ବର 5, କୌଣସି କାର୍ଯ୍ୟ କରିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଭାବନ୍ତୁ ଯେ ଆପଣ ପ୍ରଥମେ ସଫଳତା ପାଇବେ। କିନ୍ତୁ ଆପଣ ହତାଶ ହୋଇ କାର୍ଯ୍ୟ ଛାଡ଼ିବା ଉଚିତ ନୁହେଁ, ବରଂ ପୁଣି ଥରେ ଦୁଇ ଗୁଣ ଶକ୍ତି ସହିତ ଲକ୍ଷ୍ୟ ହାସଲ କରିବାକୁ ଏକ ହେବା ଉଚିତ। ଲକ୍ଷ୍ୟ ହାସଲ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି କରିବା ଉଚିତ। ନମ୍ବର 6, ଏପରି ବ୍ୟକ୍ତିଙ୍କ ସହିତ ବନ୍ଧୁତା ରଖିବା ଉଚିତ ନୁହେଁ ଯିଏ ନିଜଠାରୁ ବହୁତ ଉଞ୍ଚ କିମ୍ବା ବହୁତ ନିମ୍ନ ସ୍ତରରେ ଥାଆନ୍ତି। ଏହି ଦୁଇ ସ୍ତରର ଲୋକମାନେ ଆପଣଙ୍କ ଜୀବନକୁ ପ୍ରଭାବିତ କରିପାରନ୍ତି। ସମାନ ସ୍ତରର ଲୋକଙ୍କ ସହିତ ବନ୍ଧୁତା କରିବା ଉଚିତ। ନମ୍ବର 7, ବେଳେବେଳେ ଅତ୍ୟଧିକ ସଚୋଟତା କ୍ଷତି ପହଞ୍ଚାଇଥାଏ। ତେଣୁ କାର୍ଯ୍ୟରେ ଅତ୍ୟଧିକ ସଚୋଟ ହେବାର ଆବଶ୍ୟକ ନାହିଁ, ଯାହା କାହାରିକୁ କ୍ଷତି ପହଞ୍ଚାଇଥାଏ। ବହୁତ ସଚୋଟ ଲୋକମାନେ ପ୍ରଥମ ଶିକାର ହୁଅନ୍ତି, ଯେପରି ସିଧା ଗଛ ପ୍ରଥମେ କଟାଯାଏ। ଜୟ ଜଗନ୍ନାଥ।